ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଇଆଡ଼େ ତ ଜୋରସୋର ବର୍ଷା ହେଉଛି, ମାନେ ବର୍ଷା ଏତେ ଜୋର ବର୍ଷା ହେଉଛି ଯେ ଏଇନା ସ୍କୁଲ ସବୁ ଛୁଟି ହେଇଛି, ମୟୂରଭଞ୍ଜ ସବୁ ସ୍କୁଲ ଛୁଟି। ତ ଆପି ତ ସ୍କୁଲ ଯାଇଛି, କିନ୍ତୁ ଅଙ୍କିତ ବର୍ତ୍ତମାନ ପାଇଁ ସ୍କୁଲ ଯିବନି ଆଉ ତାଙ୍କର ବର୍ତ୍ତମାନ ପାଇଁ ମୋବାଇଲରେ ମେସେଜ୍ ଆସିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚା ବନେଇଦେବା, ଚା ବନେଇ ଟିକେ ପିଇବା। ବର୍ଷା ପାଗ ଟିକେ ଚାହା ପିଇବାର ଯେଉଁ ମଜା। ଆଉ ଏଠି ତ ମୁଁ ଭାତ ବସାଇ ଦେଇଥିଲି, କିନ୍ତୁ ସେ ଆଉ ସ୍କୁଲ ଯିବନି, ଖାଲି ଭାତ ବସେଇବାଟା ପରିଶ୍ରମଟା ବେକାର ଗଲା। ତ ଚାଟା ହେଇସାରିଲା ପରେ ଟିକେ ଗୁଜୁରାତି ତାର ଗୁଣ୍ଡଟା ପକେଇଲେ ତା ଚାହାର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ମୁଁ ବର୍ତ୍ତମାନ ମାଛ ଭଜା ଚାଲିଛି, ମାଛ ଭାଜୁଛି। ଆଜି ହେଉଛି ଖଣ୍ଡା ମାଛ ଆସିଛି। ତ ଖଣ୍ଡା ମାଛ ଆସିଛି, ତ ମୁଁ ତାକୁ ଦେଖେଇ ଦେଉଛି। ତ ବର୍ତ୍ତମାନ ପାଇଁ ମୋର ମାଛ ଭଜା ଚାଲିଛି। ଆଉ ଏଠି ମାଛ ସବୁ, ମାଛ ମୁଣ୍ଡ, ମୁଁ ବାର ବାର କୁହେ ମୁଣ୍ଡ ଆଣିବନି। ମୁଣ୍ଡ ଆଣିଲା ବେଳକୁ ନା, ଏଇଟା ହେଉଛି ପାଣିଆଖିଆ ମାଛ ମୁଣ୍ଡ, ତ ମୁଣ୍ଡ ଗୁଡ଼ା ରହିଯାଏ। ତ ଆଗ ଥରକ ଯେଉଁ ଅଣାଯାଇଥିଲା ମାଛ, ତାର ମୁଣ୍ଡ ସବୁ ରହିଯାଇଛି। ଆଉ କେତେ ଦିନ ତା ମୁଣ୍ଡ ରଖିବୁ? ତ କିଛି ମୁଣ୍ଡ ମୁଁ ଛୋଟ ଛୋଟ ଯେଉଁଗୁଡ଼ା ମୁଁ ସେଇଟା ଫିଙ୍ଗି ଦିଏ, ମୋତେ ଭଲ ଲାଗେନି ମାଛର ମୁଣ୍ଡ ମୋତେ ଖାଇବା ପାଇଁ। ଆଗରୁ ଖାଇ ଦେଉଥିଲି, ଏବେ ଜମା ଭଲ ଲାଗୁନି ସେ ମାଛ ମୁଣ୍ଡ ଦେଖିଲା ବେଳକୁ। ନା, ଏକ ତ ମୋତେ ସମୁଦ୍ରୀ ମାଛ ଭଲ ଲାଗେନି, ସମୁଦ୍ରୀ ମାଛ ଖାଲି ମୋତେ ଗନ୍ଧାଏ, ଖାଲି ମୋତେ ଭଲ ଲାଗେନି ଏତେ। ଆଉ ଦୁଇରେ ସେ ମୁଣ୍ଡ ଦେଖିଲା ବେଳକୁ ନା ମୋ ମୁଣ୍ଡ କ'ଣ ହେଇଯାଉଛି। ତ ସେଥିପାଇଁ ଆଉ ଟିକେ ଯେଉଁଗୁଡ଼ା ବଡ଼ ବଡ଼ ଟିକେ ମୁଣ୍ଡ ଗୁଡ଼ା ଥିବ, ତାକୁ ଟିକେ ଭାଜିଦିଏ। ଆଉ ଏଇ ଛୋଟିଆ ମୋଟିଆ ମୁଣ୍ଡ ଗୁଡ଼ା ସେଗୁଡ଼ା ସବୁ ମୁଁ ଫିଙ୍ଗିଦିଏ। ଆଉ ଆଜି ଭାଇନା କହିଲେ, ନା, ମୁଣ୍ଡ ଗୁଡ଼ା ଟିକେ ଭାଜିଦିଅ, ସୋରିଷ ଆମ୍ବୁଲ ଦେଇ କରିବ, ମୁଁ ଟିକେ ଖାଇବି। ତ ସେଇଥିପାଇଁ ଆଜି ମୁଣ୍ଡ ଗୁଡ଼ା ସବୁ ଭାଜି ଦେଇଛି, ଆଉ ସେଟା ଖାଆନ୍ତୁ। ଆମ ଘରେ ମୁଣ୍ଡ କିଏ ଖାଆନ୍ତି? ବାଇରେ ଲାଞ୍ଜ ଖାଇତେ ଭଲ ପାଆନ୍ତି, ମୁଣ୍ଡ ବି ଖାଇତେ ଭଲ ପାଆନ୍ତି। ଆଉ ତ ମୁଣ୍ଡ ଟିକେ ବଡ଼ ବଡ଼ ସାଇଜ୍ ହେଇଥିବ ସମୁଦ୍ରୀ ମାଛର ମୁଣ୍ଡ। ଆଉ ମୋ ମାଆ ବି ଖାଇତେ ବହୁତ ଭଲ ପାଆନ୍ତି ମୁଣ୍ଡ। ମୋତେ ଭଲ ଲାଗେନି ମୁଣ୍ଡ ଖାଇବା ପାଇଁ, ମୋତେ ଜମା ବିରକ୍ତି ଲାଗେ ସେ ମୁଣ୍ଡ। ଦେଶୀ ମାଛର ମୁଣ୍ଡ ଖାଇବୁ, କିନ୍ତୁ ଏ ସମୁଦ୍ରୀ ମାଛର କୌଣସି ମୁଣ୍ଡ ଖାଇବା ପାଇଁ ମୋତେ। ଏବେ ଗାଧେଇକି ମୋର ଠାକୁର ପୂଜା ସବୁ ସରିଗଲା। କାଲି ଯେଉଁ ବର୍ଷା ଇଆଡ଼େ କାଚିଛି, ମାନେ ଜୋରସୋରେ ବର୍ଷା, ଏତେ ଜୋର ବର୍ଷା ଇଆଡ଼େ, ମାନେ ମନ ଇଚ୍ଛା ବର୍ଷା ଢାଳୁଛି। ଆଉ କାଲି ଜମା ବି ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ। ଆମ ଯେତେବେଳେ ବର୍ଷା ହେଲେ ଆମ ଘରେ ଭିଡ଼ିଓ କରିହେବନି, ଖାଲି ଧଡ଼ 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 ଆବାଜ ହେବ। ଯେଉଁ ଟିଣ ଛାତ ଉପରେ ଟିଣ ପଡ଼ିଛି, ଏତେ ଜୋର ଆବାଜ ହେବ ଯେ ଯେମିତି ପୃଥିବୀଟା ଗଳି ପଡ଼ିଲା, ତ ଏଇଭଳିଆ ହିଁ ଆବାଜ ହୁଏ। ମାନେ ବହୁତ ଯେ ଟିଣ ଫିଣ ଫୁଟିଲା ଭଳିଆ କି ଗୋଟେ ମୋ ମୁଣ୍ଡ ପୁରା ବିଗିଡ଼ିଯାଏ, ମୋର ଭଲ ଲାଗେନି। ଆଉ ଏତେ ବର୍ଷାରେ ଆଉ କାଲି ବି ମୁଁ ଭିଡ଼ିଓ ବନେଇ ନାହିଁ, ତ ଆଜି ସକାଳୁ ସକାଳୁ ଭିଡ଼ିଓ ନେଇକି ଚାଲି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଟିକେ ଆଜି ମାଛ ଫାଛ ଆମର ଭାଜିଦିଏ। ଆଉ ଆପି ତ ସ୍କୁଲ ଯାଇଛି, ବର୍ତ୍ତମାନ ପାଇଁ ଆସିଯିବ ସ୍କୁଲରୁ। ଆଉ ତ ଚାଲନ୍ତୁ, ତ ଆପଣମାନଙ୍କର ଆଜି କ'ଣ ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ କାଲି ତ ସ୍କୁଲ ତ ଛୁଟି ହେଇଗଲା ଏଇ ବର୍ଷା ପାଇଁ। କାଲି ସ୍କୁଲ ସବୁ ଛୁଟି ହେଇଯାଇଥିଲା ଆମର ମୟୂରଭଞ୍ଜରେ। ଆଉ ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ମାଛ ପୁରା ଭାଜିଥିନି। ଖାଲି ଗରମ ଗରମ ମାଛ ଭଜାକୁ ଟିକେ ପଖାଳ ହେଇଥିବ, ଓହ, କାହିଁ କହୁଛନ୍ତି, ପୁରା ଜମିଯିବ। ତ ପଖାଳ ତ ନାହିଁ, ଖାଲି ରାତିରେ ମୁଁ ଟିକେ ପଖାଳ ଖାଇ ଦେଇଥିଲି। ଆଉ କାଲି ଟିକେ ଚିକେନ୍ ପକୋଡ଼ା ହେଇଥିଲା, ଆଉ ସେଇ ମସଲାରେ ଟିକେ ଆଳୁ ସେମିତି ଗୋଲ ଗୋଲ କରି ଭାଜି ଦେଇଥିଲେ, ଭେଣ୍ଡି ଗୋଟା ଭାଜି ଦେଇଥିଲେ, ଆଉ ତାକୁ ଆଉ ମାଛ ଭଜା ହେଇଥିଲା। ଏଇ ମାଛ ଭଜା ହେଇଥିଲା କାଲି, ମାଛ ହାଟ ଥିଲା, ଏଇ ମାଛ ଆସିଥିଲା, ଏଇ ମାଛ ଭଜା ହେଇଥିଲା। ମୁଁ ପୁରା ପେଟେ ପଖାଳ ଟାଣିଦେଲି। ଆଉ ବର୍ଷା ହେଉଥାଏ, ଆଉ ବର୍ଷାକୁ ସେମାନେ ସବୁ କେହି ଖାଇଲେନି ପଖାଳ, ସମସ୍ତେ ପଖାଳ ଦେଇକି ଡେଇଁଲେ, କିନ୍ତୁ ମୋତେ ଟିକେ ମାଛ ଭଜା ହେଇଥିଲା, ମୁଁ ପଖାଳ ଖାଇଦେଲି। ଆଉ ସେମାନେ ଆଉ ଚିକେନ୍ ଫିକେନ୍ ପକୋଡ଼ା ମୁଁ କିଛି ଖାଇଲିନି, ଗୋଟିଏ ଚିକେନ୍ ପକୋଡ଼ା ଖାଇଥିଲି। ତ ସେମାନେ ସବୁ ଖାଇଲେ ଚିକେନ୍ ପକୋଡ଼ା, ମୋର ପଖାଳ ଆଉ ସେଇ ଗୋଲ ଗୋଲ ଆଳୁ ଭାଜିଥିଲି ତାକୁ, ଆଉ ସେଇ ସବୁ ମୁଁ ଖାଇଲି। ଆଉ ପଖାଳ ଟିକେ, ଲେମ୍ବୁ ଟିକେ, କଞ୍ଚା ଲଙ୍କା, ଲୁଣ ଦଳି ଦେଇକି, ରସୁଣ ପିଆଜ ଟିକେ ଦଳି ଦେଇକି ତା ପାଖରେ, ଆଉ ତା ସହିତ ମାଛକୁ ଲଗେଇ ଖାଇନେ, ଓ କାହିଁ କହୁଛନ୍ତି, ଯେଉଁ ଟେଷ୍ଟ ସିଏ, ଆଉ ତା ମାନେ ତାର ଟେଷ୍ଟ ଆଉ କେଉଁଟାରେ ବି ନାହିଁ। ତ ଏଠି ଜୋରସୋରେ କୁଚିନାରେ ଆବାଜ ହେଉ, ତ ସେଇଥିପାଇଁ ମୁଁ ଏଠି ପୁରା ପାଖରେ ଗେଞ୍ଜି ହେଇକି କଥା ହେଉଛି। ତ ଚାଲନ୍ତୁ, ମୁଁ ସବୁ ମାଛ ଫାଛ ମୁଁ ଭାଜିଦିଏ।
ଭାଜି ଦେଇକି ଆଜି ଗୋଟେ ମାଛ ଆମ୍ବୁଲ ଗୋଟେ ବଢ଼ିଆ ରକମ ତରକାରୀ ବନେଇଦେବା। ଆଉ ଗୋଟେ ତରକାରୀ ତ ବନେଇଦେଲେ ପୁରା ସଟାସଟ ସଟାସଟ ଖାଇବା ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ଆଜି ଗୋଟେ ନୂଆ ଜିନିଷ ଆସିଛି, ତ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟି କ'ଣ। Ton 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 ton. ଦେଖନ୍ତୁ, ଛତୁ। ତ ଇଏ ହେଉଛି ବଡ଼ ଛତୁ, ଗର୍ଜନ ଛତୁ। ସେଦିନ ଏତେ ଜୋରୁ ଘଡ଼ଘଡ଼ି ମାଇଲା, ପୁରା ମାନେ ଭୁଇଁ ଫୁଟେଇକି ଛତୁ ବାହାରି ପଡ଼ିଲା। ଏତିକି ଛତୁ ଆଜି। ଆଉ ଏ ଛତୁଟା ଛତୁ ଜହ୍ନି ଆଳୁ କରିଦେବେ, ଏତେ ସୁନ୍ଦର ଲାଗିବ। ଆଉ ଜହ୍ନି ତ ନାହିଁ, ସରିଯାଇଛି। ଆଜି ହାଟରୁ ଜହ୍ନି ଆସିବ, ଜହ୍ନି ଆସିବ କାଲିକି। ଏଇଟାକୁ ମୁଁ ବନେଇମି, ଛତୁ ଜହ୍ନି ଆଳୁ ବନେଇମି। ଖାଲି କଡ଼ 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 ବର୍ଷା ହେଇକି କିଛିଟା ଛତୁ ଫୁଟି ଯାଇଛି। ତ ତ ଦାମ ହେଇସାରେ 800 ଟଙ୍କା ଦାମ। ଆମର ଏଠି ଛତୁ ଆଉ ଦେଶୀ ମାଛ ବହୁତ ଦାମ, ଶସ୍ତା ନାହିଁ। ମାନେ ସେ ମାଛ, ଦେଶୀ ମାଛ ପାଇବୁନି। ସମୁଦ୍ରୀ ମାଛ ଶସ୍ତା, କିନ୍ତୁ ଦେଶୀ ମାଛ ବହୁତ ଦାମ। ତ ଏଇଠି ପିସ୍ ଯେଉଁଗୁଡ଼ା ଅଛି, ମୁଣ୍ଡ ଗୁଡ଼ା, ସେଗୁଡ଼ା ଟିକେ ମୁଁ ଭାଜି ଦେଉଛି। ଆଉ ଆଜି ଦହି ମୁଢ଼ି ଟିକେ ମୁଁ ଖାଇ ଦେଇଛି ବାସ୍। ଆଉ ଦହି ମୁଢ଼ି କେତେ ଦିନ ହେଲାଣି ଖାଇନଥିଲି। ଦହି ଥିଲା, ବସା ଦହି, ଦହିଟା ଯେଉଁ ବସିଥିଲା। ଆଉ ଯେଉଁଦିନ ଆମର ତ ମଟନ୍ ଚିକେନ୍ ହୁଏ, ସେଇଦିନ ପିଲାମାନଙ୍କୁ କ'ଣ କେହି ଖାଆନ୍ତିନି ଘରର ହେଉଛି କ୍ଷୀର, ସେ କ୍ଷୀରଟା ରଖିଦିଆଯାଏ। ଆଉ ଯେଉଁ ଆମର ଆସିଥିଲା ଓମଫେଡ଼ ଦହି ଆସିଥିଲା ବସା, ତାକୁ ମିଶେଇକି ଗୋଟେ ବଢ଼ିଆ ଦହି ପାଗ କରିଦେଇଥିଲି। ପୁରା ଦହିଟା ପୁରା ପୁରା ଏତେ ସୁନ୍ଦର ସ୍ମେଲ୍ ବଢ଼ିଆ ହେଉଛି ବସା ଦହି। ତାକୁ ଗୋଟେ ବେଲାରେ ବେଲେ ପୁରା କରିଦେଇଛି। ଆଉ ତାକୁ ଯେତେବେଳେ ଇଚ୍ଛା ହେଉଛି ଟିକେ ଟିକେ ଖିଆ ହେଉଛି, ମୁଢ଼ି ଫୁଡ଼ିରେ, ରୁଟିରେ ବଢ଼ିଆ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲା ଫସଲା କରିକି ଟିକେ ରେଡ଼ି କରିଦିଏ। ଆହୁରି ଗୋଟେ ଜିନିଷ ଆଜି ମୁଁ ବନେଇବି, ସିଏ ହେଉଛି, ମୁଁ ଆଣୁଛି, ଆପଣ ଅପେକ୍ଷା କରନ୍ତୁ। ଇଏ ହେଉଛି ଭେଣ୍ଡି। ଭେଣ୍ଡି ତ ଆପଣମାନେ ଭେଣ୍ଡି କରିବି, କ'ଣ କରିବି ଆପଣମାନେ ଜାଣନ୍ତି। ଭେଣ୍ଡିକି ଆଜି ସୋରିଷ ମସଲା ଦେଇ ତାକୁ ଗୋଟା କରିବି। ତ ଏଇ ଜିନିଷଟା କ'ଣ କୁହନ୍ତୁ, ଏଇ ଜିନିଷଟା କ'ଣ? ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ ଏଇ ଜିନିଷଟା କ'ଣ। ଇଏ ହେଉଛି ଛଞ୍ଚିଣା। ଛଞ୍ଚିଣା ଲମ୍ବା ଥିଲା, ତାକୁ କାଟିକି ଛୋଟ କରିଦିଆଯାଇଛି। ଆଉ ବେଶୀ ଲମ୍ବା ଫ୍ରିଜ୍ ରହୁନି ନା, ତ ସେଇଥିପାଇଁ ତାକୁ କ'ଣ କରାଯାଇଛି, କାଟିକି ଛୋଟ କରିଦିଆଯାଇଛି। ତ ଛଞ୍ଚିଣା, ଆଜି ଛଞ୍ଚିଣା ସୋରିଷ ମସଲା ଦେଇକି ତାକୁ ଗୋଟା ଭାଜିବା, ଆଉ ତା ସହିତ ଭେଣ୍ଡି ବି ଗୋଟା ଭାଜିବା, ଆଉ ମାଛ ଆମ୍ବୁଲ ତାକୁ ଟିକେ କରିବା। ତ ଆପଣମାନେ ଏଇଟା ଖାଇତେ ଭଲ ପାଆନ୍ତି କି ନାହିଁ? ତ ମୁଁ ଏଇଟା ସତ କହିବାକୁ ଗଲେ ମୁଁ ପ୍ରଥମ ଥର ଏଇଟା ଖାଇବି। ମୋ ଜୀବନରେ ମୁଁ କେବେ ଖାଇନାହିଁ ଛଞ୍ଚିଣା, ଶୁଣିଛି। ଆଉ ଇଏ ତ ଏତେ ବଡ଼ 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 ଲମ୍ବା ହେବ ଏ ଛଞ୍ଚିଣା। ତ ଆମର ବାଲେଶ୍ୱର ସାଇଡ଼୍ରେ ମୁଁ ଦେଖିଛି, ମୁଁ ଯେତେବେଳେ ବସ୍ରେ ମୁଁ ଯାଏ, ତ ବାଲେଶ୍ୱର ସେଠି ଗୋଟେ ଟାଉନ୍ ଉପରେ ଏତେ ବଡ଼ ବଡ଼ ଗଛ, ମାନେ ଏତେ ବଡ଼ ବଡ଼ ହେଇଥାଏ ସବୁ ମାତିକି ଏମିତି କ'ଣ ଝୁଲିଥାଏ, ଯେମିତି କୁନ୍ଦୁରି ନଟା, ଯେମିତି କୁନ୍ଦୁରି ଗଛରୁ ମଚା କରିଥାନ୍ତି, ସେଇ ଇଏ ଝୁଲୁଥାଏ ଲମ୍ବା ଲମ୍ବା। ମୁଁ ଦେଖିଛି ସେଇଟା ବସ୍ରେ। ମୁଁ ସବୁବେଳେ ଭାବେ ଏଇଟା କ'ଣ ଏଇ ଜିନିଷଟା। ଆଉ ମୁଁ ଆଗରୁ ବି ଦେଖିଛି ଛଞ୍ଚିଣା, ମୁଁ ଦେଖିଛି। ଆଉ ହେଉଛି ଇଏ ଏତେ ଲମ୍ବା ଲମ୍ବା ଯେ, ଆଉ ତା ଦେହ ସାରା ସବୁ ଚିତ୍ରା ମିତ୍ରା ସାପ ଭଳିଆ ହେଇଥାଏ, ଆଉ ତାର ତ ନଖ ଭଳିଆ ସବୁ ଇଏ ହେଇଥାଏ। ଇଏ ଆହୁରି ଲମ୍ବା ହେଇଥାନ୍ତା। ଇଏ ତାକୁ ଆଜି ଗୋଟେ ଛଞ୍ଚିଣାରେ ବଢ଼ିଆ ରକମ ଭାଜିଲେ, କୁହନ୍ତି ଛଞ୍ଚିଣା ଆଉ ଭାଜିଲେ ଭଲ ଲାଗେ। ତ ଭାଜିବା ଆଜି, ଚାଲନ୍ତୁ। ଆଉ କାଲି ରାତିରେ ଯେଉଁ ମାଛ ଭାଜିଥିଲି, ମୁଁ ସବୁ ମାଛ ଖାଇପାରିଲିନି। 5ଟା ପିସ୍ ମାଛ ଭାଜିଥିଲି, 5ଟା ପିସ୍ରୁ ମୁଁ ଖାଇଛି 2ଟା ପିସ୍। ମୁଁ ଗୋଟେ, ଭାଇନା ଗୋଟେ। ମୋତେ ମାଛ ବେଶୀ ମୁଁ ଖାଇପାରେନି, ମୋର ଗୋଟେରୁ 2ଟା, 2ଟା ବହୁତ କଷ୍ଟରେ। ମାନେ 2ଟା ମାନେ ଏବେ ଗୋଟେ ଯଦି ଖାଇଥିବି, ସକାଳ ବେଳେ ଯଦି ଗୋଟେ ଖାଇଥିବି, ନହେଲେ ଇଏ ଟାଇମ୍ରେ ଭାତ ପୁଣି ଖାଇଲା ବେଳେ ସେଇ ଟାଇମ୍ରେ ଗୋଟେ ଖାଇବି, ନହେଲେ ଏକାଥରେ 2ଟା 3ଟା ମାଛ ମୁଁ ଖାଇପାରେନି, ମୋତେ ଭଲ ଲାଗେନି ଆଉ ଖାଇପାରେନି। ତ ତାକୁ ବି ମୁଁ ଟିକେ ଭାଜିଦେବି ଏଇଟାରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ମସଲା ଫସଲା ରେଡ଼ି କରିଦିଏ। କରିସାରିଲା ପରେ, ସବୁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି କଣ୍ଟିନ୍ୟୁ କରି ଭିଡ଼ିଓ କରି ମୁଁ ଆଜି ପୁରା ହଳଦୀ ଲଗେଇ ଦେଇଥିଲି ଟିକେ ମୁହଁରେ, ଆଉ ଏଇଠି ଲଗେଇ ଦେଇଥିଲି, କାହିଁକିନା ଟିକେ ଟିକେ ବେଳେବେଳେ ହଳଦୀ ଲଗେଇବା ଉଚିତ, ବେଳେବେଳେ ପ୍ରତ୍ୟେକ ଦିନ ହଳଦୀ ଲଗେଇବା କଥା। ମୋର ମୁଁ ଟିକେ ହଳଦୀ ଲଗେଇଲି, ସେଇଟା ମୋର ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ସବୁ ସାରେ, ରୋଷେଇବାସ ସରିଲା ପରେ ପୁଣି ଆପଣମାନଙ୍କୁ ସେଇଟା ନିହାତି ଆପଣ ଦେଖିବି କେମିତି ମୋର ରୋଷେଇବାସ କେମିତି ସରିଲା।
କେମିତି ତରକାରୀଟା ବନେଇଛି ଆଉ ଛଞ୍ଚିଣାଟା କେମିତି ଭାଜିଛି। ବାସ୍, ଆଉ ମୁଁ ତ କଲାବେଳେ କିଛି ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରିବିନି, ଭିଡ଼ିଓ କରି କିଛି ଦେଖେଇ ପାରିବିନି, କାହିଁକିନା ମୁଁ ଇଆଡ଼େ କରିବି, ସିଆଡ଼େ କରିବି। ତ ସେଥିପାଇଁ ମୁଁ ଏକାଥରେ ସାରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଛଞ୍ଚିଣାକୁ ଏମିତି କରି କାଟି ଦେଇଛି, ମାନେ ଦୁଇ ଫାଳ କରି କାଟି ଦେଇଛି। ତା ଉପର ଯେଉଁ ଚାଞ୍ଚିକି ଟିକେ ଉପର ତାର ଚମଡ଼ାଟା ଛଡ଼େଇଦେଲି ଆଉ ଏମିତି କରି ମୁଁ ତାକୁ କାଟିଦେଲି, ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଏଠି ତ ମୁଁ ଦେଖନ୍ତୁ ସୋରିଷ ମସଲା ପୁରା ରେଡ଼ି କରିଦେଇଛି, ଏବେ ମୁଁ କରିବି। ଆଉ ବର୍ତ୍ତମାନ ପାଇଁ ତେଲ ଦେଇଦେଲି। ତେଲ ଦ୍ୱାରା କିଛି ଭେଣ୍ଡି ବି ମୁଁ ଦେଇଦେଇଛି। ତାପରେ ମୁଁ କ'ଣ କରିବି ନା ଛଞ୍ଚିଣାଟା ବି ତା ଦେହରେ ମୁଁ ପକାଇଦେବି। ସେଇ ତେଲଟା ମୁଁ କାଲି ପକୋଡ଼ା ଛାଣିଥିଲି, ସେଇ ତେଲଟାକୁ ମୁଁ ଦେଇଦେଲି, କାହିଁକିନା ଆଇଁଷ ତେଲଟା ମୁଁ ଆଉ ବେଶୀ ରଖିନି ବି ଭଲ ନୁହେଁ, ସେଥିପାଇଁ ଦେଇଦେଲି। ଏଠି ଲୁଣ ଦେଇଦେଲି। ତ କାଲି ଏତେ ବର୍ଷା, ଆଜି ଏତେ ଖରା, ମାନେ ଏତେ ଖରା ଯେ ପୁରା ହାଲୋଜିନ୍ ଭଳିଆ ଖରା ପଡ଼ୁଛି। ଏବେ ଲୁଣ ଦେଇଦେଲି, ଟିକେ ହଳଦୀ ଦେଇଦେବା, ହଳଦୀ ଦେଇଦେଲି। ଏବେ ତାପରେ କ'ଣ କରିବି ନା ମସଲାଟାକୁ ଦେଇଦେବି। ତ ମସଲାଟା ବି ତା ଦେହରେ ଦେଇଦେଲି। ତ ଏବେ କ'ଣ କରିବି ନା ଆଗେ ମସଲାଟା ଦେଇଦେଲେ କ'ଣ ହେବ ନା ମସଲାଟା ପୋଡ଼ିଯିବ। ତ ସେଥିପାଇଁ ମୁଁ ଆଗେ ତାପରେ ତେଲରେ ଭାଜି ଦେଇକି ତାପରେ ମୁଁ ମସଲାଟାକୁ ଦେବି। ଏବେ ଢାଙ୍କିଦେବା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜାଟି, ଛଞ୍ଚିଣା ଭଜାଟି। ତ ମୁଁ ତ ପ୍ରଥମ ଥର ଖାଉଛି, ଖାଉଛି ନା ବନଉଛି, ତ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଆପଣମାନେ ଛଞ୍ଚିଣା ଭଜା ଖାଇଛନ୍ତି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। କାହା ବାଡ଼ିରେ ହେଇଛି ନିହାତି ଆପଣମାନେ ଜଣାଇବେ। ତ ଏଇଟା ମୁଁ ତ ଜାଣେନି, ଆଉ ପ୍ରଥମ ଥର ପାଖରୁ ଦେଖୁଛି, ପ୍ରଥମ ଥର ବି ମୁଁ ତାକୁ ରୋଷେଇ କରୁଛି। ତ କେମିତି ହେଇଛି ଆଉ କେମିତି ହେଉଛି ତା ବି ମୁଁ ଜାଣିନି, ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଏଠି ମୁଁ କ'ଣ ବନେଇ ଦେଇଛି, ତ ପୁରା ମାଛ ଆମ୍ବୁଲ, ତାପରେ ଧନିଆ ପତ୍ର ପକାଇ ଦେଇଛି। ତ ଆଜିର ଆଉ ଭଜା ଦୁଇଟା ରଖିଛି, ତ ଭାଇନା ଖାଇବେ, ସେ ମାଛ ଭଜା କେତେ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜିର ରୋଷେଇ ଶେଷ ହେଇଗଲା।